ହେଇଯିବା ତାଙ୍କର।
ସରପ୍ରାଇଜ, ମାନେ ତତେ ହିଁ ସରପ୍ରାଇଜ ଦେବ।
ଆମର ପଳେଇ ଆସିଲା ଆମ୍ବ, ପଖାଳ, ମାଛ।
ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ welcome କରୁଛି ରାଇସ୍ ନାଉଡ଼େ ବ୍ଲଗକୁ। ତ ଏବେ ଜିନିଷ ସିନ୍ କ'ଣ ହେଲା, ତ ମୁଁ ଏବେ ବାହାରିଲି ଦପ୍ତର ପୁଅର ଗୋଟେ କ'ଣ ତାଙ୍କର କ୍ଷୀରି ଖିଆ ଗୋଟେ କ'ଣ ହେଉଛି, କହୁଥିଲି ମଟନ୍ ଫଟନ୍ ଖିଆ ଗୋଟେ କ'ଣ ହେଇଥିଲେ ଗୋଟେ କ'ଣ ହେଇଥାନ୍ତା, କ୍ଷୀରି ଖିଆ ହେଉଛି। ହଉ ଚାଲ ଯିବା, ସେଇଠି ସମସ୍ତେ ୱେଟ୍ କରିଛନ୍ତି, ତ ତାଙ୍କୁ ନେଇକି ପୁଣି ଯିବା ମିଶି ମାଶିକି ଗୋଟେ ଆଜି ଘୋଘାଟ ହେବ। ଏତେ ଦିନ ପରେ ଗୋଟେ ସାଙ୍ଗମାନେ ସବୁ ଦେଖା ହେଇଛୁ। ମୋର ଗୋଟେ ଜିନିଷ ଗୋଟେ ସିନ୍ ହେଇଯାଇଛି କ'ଣ, ମୋ ଗାଡ଼ିଟା ପଞ୍ଚର ହେଇଯାଇଛି ପଛ ଚକାଟା। ସେଇ ଯୋଗୁଁ ଧୀରେ ଧୀରେ ଯାଇକି ପଞ୍ଚରଟା ମାରିଦେଇକି ତାପରେ ଯିବା। ଆଉ ଚାଲନ୍ତୁ ଯିବା, ଯାହା ଯାଉଛି ମୁଁ ଆପଣଙ୍କ ସହିତ ନିଶ୍ଚୟ ସେୟାର କରୁଛି। ଆଉ ସେମାନେ ତ ସେଠି କ'ଣ ଘୋଘା କରୁଛନ୍ତି, ମୁଁ ସେଠୁ କାମଟା ସାରିକି ଏପଟୁ ସାରିଲା ପରେ ମୁଁ ସେପଟକୁ ଯିବି। ଆଉ ଚାଲ।
ତ ଆମମାନେ ଆଜି ଗୋଟେ ଛୋଟ ଗୋଟେ ପ୍ଲାନିଂ ଗୋଟେ କରିଥିଲୁ, ପଖାଳ ଭାତକୁ ମାଛ ଭଜା ଭୋଜି ଗୋଟେ। ତ ଏବେ ଅଭିଜିତ ଭାଇ ଏଇଠି ଆମ୍ବ ତୋଳିବାକୁ ଆସିଛନ୍ତି, ରାହୁଲ ତ ଆସିପାରିଲେନି ତାଙ୍କ ଦୋକାନ କାମରେ। ଏଇଟା ଆମ୍ବ ଚୋରି କରୁଛନ୍ତି ଆସିକିନା। ଓହୋ, ଚୋର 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 ଚୋର, ଧର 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 ଧର। ଓହୋ, ପୁରା ରେଡି ଭୋଜି। ଏମିତି ଖାଲି ଡେଲି ଡେଲି କରନ୍ତେ କି? ଆରେ ଏଇଠି ନଟିକି ପଡୁନା ଅଭିଜିତ ଭାଇ। ସେଟା କଣଟା? ସେଟା ବାଜୁ, ସେଟା କଣଟା ବାଜୁ? ସେଟା କଣଟା? ଆଙ୍କୁଡ଼ାଟା?
ମୁଁ ଗୋଟେ ଆମ୍ବର ଡେମ୍ଫ ନେବି, ଦେଲ ଟିକେ ଲଗିଟା।
ଡେମ୍ଫ କାଇଁ ନା ପାନ ଡେମ୍ଫ ନବ କି? ଦରକାର ପଡିବ ତମର।
ଏଇଟା ଛେଚି।
ବୋତଲ କାଇଁ ଟଙ୍ଗେଇଛି ସେଠି?
ଆବେ ସେଗୁଡ଼ା ସେଇଠି ସେଗୁଡ଼ା ଲଗେଇଲେ କୁକୁର ଝାଡ଼ା କରିବେନି।
ହଁ, ଇଏ ଅଭିଜିତ ଭାଇର ସଂସ୍କାରିଆ କୁକୁର, ସେ ସବୁଠି ଝାଡ଼ା
ନା ନା, ଏଇଠି ବହୁତ ଭଦ୍ର ବ୍ୟକ୍ତି ଅଛନ୍ତି, ଜାଣିଶୁଣି କୁକୁରଙ୍କୁ ବାଡଉଛନ୍ତି। ଆଉ କିଛି ଦିନ ପରେ ଘରକୁ ସମନ ଗଲେ ଜାଣିପାରିବେ।
ଓହୋ, ବ୍ୟୁଟିଫୁଲ।
ଏଡ଼ିକି ବଡ଼ କଣ୍ଟା ଯଦି ପଶିବ କ'ଣ ହବ? ହଉ, ତ ମାନେ ଏବେ ସବୁ ଆମର କ'ଣ କାହିଁକି ସେ ଏଡିଟ୍ ହେଇଯିବ, କହୁନୁ କ'ଣ ହେଇଯିବ?
ଅଛନ୍ତି। କେତେଟା ମାଇଁ ଅଛନ୍ତି? ଏତେ ଏତେ ଗଣିକିନା କହୁନୁ କେତେଟା? ଗାଉ ନା, ଏମିତି ଏତେ ମାଇଁ ଯେ ଗଣି ବି ହବନି। 12ଟା ମାଇଁ କଣ କ୍ରିକେଟ ଟିମ୍? ତୋର ଗୋଟେ ସ୍ତ୍ରୀ ବି ଅଛି ସେଥିରେ? ହଁ, ଆରେ ହେ, ତୁ ବି ବାହା ହେଇଗଲୁଣି କେତେବେଳେ? ମୋ ମାଇଁ ଡାକୁଛୁ ପୁରା ତୁ।
ଆଉ ଗୋଟେ ମୋ ମାଇଁ ଅଛି, ସେଟା ସି ମୋର।
ସେଟା ଯେ ତ ସି ତୋର। ଆଁ ମାଡୁ, ଏଠିକି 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 ଏଠିକି। ଏ କଣ କହିଲା? କଣ ଟିକେ ଶୁଣ।
କଣ କହୁଛି?
ଆଉ ଥରେ ଟିକେ କହିଲୁ, ଆଉ ଥରେ କହିଲା ସେ।
ଆମେ ଯିବା ପରା।
କହିଲା ଯିବାରି ଏବେ ଚାଲ, ଏବେ ଚାଲ ବାହାର। ବଡ଼ ରୋଷେଇଆଟା କିଏ ଲୋ? ଆରେ କଣ ହଣ୍ଡା ଫଣ୍ଡା ବସିଲାଣି, କଣ କିଏ ବାହାଘର? ଆଁ?
ମାଛ ଦେଖେ, ଖାଲି ଲବ ହଉଛି ମାଛ, ହାତ ମାଛ।
ନା, ଓହୋ, ଏଇଟା କଣ ମଣିଷ, ସରି, ମାଛ ତ ଏଡେ ଏଡେ ପିସ୍ ତ ମାଛ ଭାଇ। ହଁ।
15 କିଲୋ ମାଛ ପରା।
କଣ କହିଲୁ?
ମ୍ୟାରେଜ ହେଇଛି ବୋଲି।
ମ୍ୟାରେଜ ହେଇଛି ବା ତାଙ୍କର।
ଛୁଆ ହେଇଛି।
ହଁ, ତମର ତମର ମ୍ୟାରେଜ ହେଇଛି, ଛୁଆ ହେଇଛି।
କାହାର ଛୁଆ?
ଟେନସନ ତୋ ସାଙ୍ଗ ସବୁ ଏଠି। ଚାଲ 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 ଇଏ।
ପଖାଳକୁ ଦିଟା ଆମେ ଆଉ କି ଖାଇବୁନି, ତମେ ସବୁ ଖାଇବ।
ସେ ଆସିଲା ବେଳକୁ ଆମ ତଳ ପଖାଳ ଶେଷ, ମାଛ ବି ଶେଷ, ଖାଇକି ଏସି ଲଗେଇ ଶୋଇପଡେ।
ଶୋଇବ।
କହିବେ, ପ୍ରଭୁ ଜୟ ଜଗନ୍ନାଥ, ତାକୁ ଦେଇଦବ କଥା।
ମାମା ଆସିନି? କାହିଁ ଆସିନି?
ସି ସାଙ୍ଗରେ ଗପୁଛି।
ଓହୋ, ମାମୁର ଗୋଟେ ପୁଅଟାଏ ଅଛି।
କୋଉଠି ଫୋନରେ କଥା ହଉଛି?
ନାଇଁ।
ଯା କହ ମାଛ ଭାଜିବ ଜଲ୍ଦି, ଯା କହ ମାଛ ଭାଜି ଜଲ୍ଦି, ପୋଡିଗଲା କହ ଗୋଟିଏ।
ଆମର ପଳେଇ ଆସିଲା ଆମ୍ବ, ପଖାଳ, ମାଛ। ଏରା ମାଛ ନା କଙ୍କଡା? ଏଡେ ଏଡେ ପିସ୍ ହେଇଛି ମାଛ। ତୁ ଖାଇବୁ କି ମାଛ? କଣ ବା ଖାଇବୁନି ମାଛ? କାଇଁ?
ମାଛ ଖାଇବେ।
ଆଉ କଣ ଖାଇବୁ? ଚିକେନ ଖାଇବୁ? ମାଇଁ ବନେଇଛି।
ଖାଇବିନି।
ମାଇଁ
ବୁଝିଲ?
ବାବୁନି।
ଛାଡୁଥିଲ। କଣ ପାଇଁ?
କୋଉ ପ୍ଲେଟ ପଳେଇଲା?
ମୋ ସ୍ୱାମୀ ଗାଧେଇ
ତୋର ପୁନି।
ଖାଇବୁ ଦି? ତୁ ମାଛ ଖାଇବୁ ଦି? ଆଉ କଣ ଖାଇବୁ?
ମାଛ ଖାଇପାରିବେନି।
ମାଇଁ ବନେଇଛି ମାଛ। ହଁ।
ନା, ୟାଙ୍କ ମାଉସୀ।
ବଢିଆ ଲାଗେ।
ଆରେ କଣ ଯେ କଣ, କେତେ ପ୍ରକାର କଥା କହୁଛି କି ତମ ବାବା ଭଣଜା?
ଠିକ କଥା ପଚାର ନା ପଚାରେ।
କଣ?
ଟିକେ।
ମାଉସୀ ସେ? ଆଚ୍ଛା।
କିନ୍ତୁ ମାମୁଁ ସାଙ୍ଗରେ ଯାଇଥିଲା ବା, ଦି ଜଣ ଗପୁଥିଲେ।
ଏବେ ଚାଲନ୍ତୁ ଯା ଷ୍ଟାର୍ଟ କରିବା। ବହୁତ କଷ୍ଟ ମଷ୍ଟ ମିଳିଛି। ଆରେ ଇଏ ତମେ ହାମୁଡିଛ କଣ ଏମିତି ପଖାଳ ପରି?
ଆବେ ମୁଁ ଆମ୍ବ ଆଣୁଛି। ନା ନା ନା।
ଭାଇ।
ମୋ ଜୀବନ ଛାଡ଼ିଯିବ ଲୋ ମା।
ହଁ।
ଏ ସିଏ ଖାଇବେନି, ଦିଅ, ସିଏ କାମ ନୁହେଁ।
ମୋ ସ୍ୱାମୀ ଆସୁ।
ଓ, ଏଇ ଭାତଟାକୁ ପୁରା ଇଂଲିଶ କରିବାକୁ ପଡିବ।
ହଁ, ଟିକେ ଦହି ପକେଇବୁନି କି?
ଟିକେ ପକା, ଟିକେ ପକା, ଟିକେ ପକା, ମୋ ସ୍ୱାମୀ ଆସନ୍ତୁ।
ହଁ, କଣ ହେଲା ଏଠୁ?
ମାନେ କଣ ସ୍ୱାମୀ ଆଇଲେ ଦହି ପଡିବ ନା କଣ?
ତମ ସ୍ୱାମୀ
ଆରେ ନାଇଁ, ମୁଁ ଖାଏନି।
ବାପା ହାଟ ଆଣିନୁ?
ଆଣିନୁ?
ରାଗ ଦେଖେଇଛନ୍ତି ଏମିତି।
ବାପାଙ୍କୁ ନେଇକି।
ତ ଆମେ ଏବେ ସବୁ ବାହାରିକି ପଳେଇ ଆସିଲୁ, ମାନେ ମୁଁ ଏଇଠି ଏଇଠି ହେଉଛନ୍ତି ନୀଳାଦ୍ରି। ତାଙ୍କ ଚ୍ୟାନେଲ ନାଁ କହିଥିଲି, ସବସ୍କ୍ରାଇବ୍ କରୁନ କାହିଁ, ଏମିତି ହଉଛ ସବୁ? ମୁଁ ଡିସ୍କ୍ରିପ୍ସନରେ ଦେଇଦେବି ତା ଆଇଡ଼ିଟା। ତ ଆଇଡି ନାଁଟା କ'ଣ?
ନୀଲ ସୋନାଲି 9102।
ନୀଲ ସୋନାଲି 9102। ତ ତା ଆଇଡ଼ିଟା ତମେ ସେଇଟା ଟିକେ ଯାଇକି ଚେକ୍ କର। ଆଉ ଏଠି ପଛପଟେ ବଇଛି, ଇଏ ହେଉଛି ଗୋଟେ ରିଅଲ ଇଷ୍ଟେଟ୍ ପିଲାଟା। ଏବେ ଜଷ୍ଟ ଅଡି R8 ଗୋଟେ ଆସିବାର ଅଛି ତାର ନା।
And like and subscribe, share କରିବାକୁ ଜମା ବି ଭୁଲିବେନି। ଆଉ ମୋର ଯିଏ ସାଙ୍ଗ ରାହୁଲ, ଆଉ ତାକୁ ବି ଲାଇକ୍ ଆଣ୍ଡ ସବସ୍କ୍ରାଇବ୍, ସେୟାର କରିବାକୁ ଜମା ବି ଭୁଲିବେନି। ଆଉ ତାର ଯିଏ ଆଗକୁ ଆମର ହବାକୁ ଯାଉଛି ବାନ୍ଧବୀ ଆଉ ହଁ, ସେଇ ସରି, ତମର ଗୋଟାଏ ଚ୍ୟାନେଲ, ଠିକ୍ ଅଛି।
ସେ ଗୋଟାଏ ଚ୍ୟାନେଲ ଆମର।
ଆପଣ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବାକୁ ଜମା ବି ଭୁଲିବେନି। ଆଉ ସବୁବେଳେ ଆପଣଙ୍କ ଅପେକ୍ଷାରେ ଆମେ ଅଛୁ। ଆଉ ଯଦି ବି ଆମର କୋଉଠି କିଛି ଭୁଲ ରହିଯାଉଛି, ଆପଣ ନିଶ୍ଚିତ କମେଣ୍ଟ ମାଧ୍ୟମରେ ମାନେ ଆପଣ ମାନେ ଯାହା ବି ହେଲେ ଜଣେଇବେ।
ସେଟା ଆପଣ ଯାହା ବି
ଆଉ ଏତିକି, ଆମେ ଆଗକୁ କ'ଣ ହବ ଆମେ ଆପଣଙ୍କୁ ନିଶ୍ଚିତ ସେୟାର କରିବୁ। ଆଉ ରଶ୍ମି କ'ଣ କହୁଛନ୍ତି, ଏସିଟା କ'ଣ ପାଇଁ ଥଣ୍ଡା ହଉନି?
ଏସିଟା କଣ ଥଣ୍ଡା ହଉନି। ଏଇଟା ଆକ୍ଚୁଆଲି ଏଇଟା ହୋଣ୍ଡା ସିଟିଟା।
ଏଇଟା ଡିଜେଲ ଗାଡି ଯେହେତୁ ଥଣ୍ଡା ହଉନି, ସେ ଟିକେ ଟାଇମ୍ ଲାଗିବ। ଆଉ
ସେ ହବ, ଟିକେ ଟାଇମ୍ ଲାଗିବ, କାହିଁକି ନା ବହୁତ ଖରାରେ ଥିଲା। ମାତ୍ର ଅଧଘଣ୍ଟା ଲାଗିଲା, ଆମେ ଆସିକି ପହଞ୍ଚିଗଲୁ ମାନେ ଦତ୍ତ ଘରଟି। ବାଟରେ ଗୋଟେ ଟ୍ରାନ୍ସଫର୍ ହେଇଥିଲୁ, ପଣ୍ଡା ପଳେଇଥିଲା ମୋ ଗାଡ଼ିକି, ମୁଁ ପଣ୍ଡା ଗାଡ଼ିକି ପଳେଇଥିଲି। ସେଇଥିରେ ବେଙ୍ଗ ଖାଲି କନକନ ହେଉଥିଲା ଟିକେ ଗାଡ଼ିଟା ଚଲେଇବାକୁ, ତ ସେଇଟା ଜିନିଷଟା ହେଇପାରିଲାନି। ତ ହେଇ ଯୋଗୁଁ ଆମେ ଏବେ ବାହାରିକି ଯାଉ, ମାନେ ବାହାରିକି କ'ଣ ପହଞ୍ଚିଗଲୁଣି। ଦେଖ ଜିନିଷଟା, ଦେଖ ସିଷ୍ଟମଟା, ଦେଖ ସିଷ୍ଟମ ପୁରା ଏମିତି ହେଇଛି। ମାନେ କାହାର କୋଉ ଚିନ୍ତା, ଏ ପିଲାଟାକୁ ଖାଲି ଦେଖ। ହଁ, ଠିକ୍ ଠିକ୍। ନାଇଁ ନାଇଁ, ତମେ ଖାଇଦିଅ, ଖାଇଦିଅ। ହୁଁ, ତମେ ଖାଇଦିଅ। ଆଉ କ'ଣ, ବାହା ହେଇକି ଛୁଆ ତ ହେଇଗଲାଣି, ଆଉ ମୁଁ ତୋତେ କ'ଣ କହିବି? ଆଉ କିଛି କହିବିନି ତ।
ବାହା ହ।
ନାଇଁ, ହଁ ଯେ ତୋରି ଫଙ୍କସନରେ ତୁ କ'ଣ ନେଇ ଆସି ଖାଉଛୁ, ମୁଁ କିଛି ବୁଝିପାରୁନି।
ଯାହା ମିଳିଲା।
ପୁଣି ଗାଜର। ପୁଣି ଗାଜର ଖାଉଛୁ?
ଯାହା ମିଳିଲା ରେ ବାବା।
ହଁ, ସେ ଷଣ୍ଢ ନୁହଁ। ସେଇ ଜିନିଷଟା ବ୍ଲଗ୍ରେ କହିହେବନି। ଭାଇ କଣ କହୁଛନ୍ତି, ଭାଇ ରାଗିଛନ୍ତି।
5ଟା ହେଲାଣି, ଖା।
5ଟା ହେଲାଣି, ମାନେ କ'ଣ ଟାଇମ୍ ଦେଖାଉନି ରେ?
ହଁ, ପତ୍ର ପତ୍ର।
ଟୋକା କୁଆଡ଼େ ଗଲା? ଆଉ ଟୋକା କାଇଁ?
ଟୋକାଟାକୁ ଟେକି ନେଇଗଲା, ପୁଣି ପଳେଇଲା।
ତାକୁ ଟିକେ ଆଣମ, ତାକୁ ବନେଇଲା ପରେ।
ପହଞ୍ଚ, ଖାଇଦେଇ ଦିଅ।
ଦହିବରା ପାମ୍ପଡ଼ ଫାମ୍ପଡ଼ ପଳେଇ ଯାଇଛି। ଭାଇ, ତମ ପୁରୀ ଦବ। ଏ ମାନେ ତମ ପୁରୀ କହିଦେଲି। ନରମ ଟିକେ ଦେଖିକି ଦଉନ, ଚିପିକି ଟିକେ ଦିଅ ଭାଇ। ଚିପିକି ଟିକେ ଦଉନ, ନରମ ପୁରୀ ଟିକେ ଦରକାର। ଏତେ ଦିଅ, ମାନେ କ'ଣ ଦଉଥିବ ନା କ'ଣ? ଶୁଣ ଶୁଣ, ଯୋଉଟା କାଠୁଆ ଅଛି ଟିକେ କାଟିଦିଅ। ହଁ, ଠିକ୍ ଠିକ୍। ମାନେ ସେତେବେଳୁ କାହିଁ ଠିଆ ହେଇଥିଲୁ ଏଠି? ସେତେବେଳୁ ସେଠି କାହିଁ ଠିଆ ହେଇଥିଲୁ? ପୁରୀ ତ ନେବାର ନାହିଁ, କାହିଁ ଠିଆ ହେଇଥିଲୁ? ଏଇଟା ସିଷ୍ଟମଟା କ'ଣ ଦଉନ, ଅଳ୍ପ ଟିକେ ଦବ। ଧନ୍ୟବାଦ। ଟୋକା କ'ଣ ପଳେଇ ହେଇଛୁ ସ୍ତ୍ରୀ ଛାଡ଼ିକି? ଆଉ ଟିକେ ଦଉନ। ଏଇଟା କ'ଣ? କାହା ଟୋଳ? ଓ ପୋଟଳ। ମୁଁ କହିଲି କାହା ଟୋଳ। ସେଇଟା କ'ଣ? ଅଳ୍ପ ଟିକେ। ଜାଗା ମିଳୁନି ତ କ'ଣ କଲ ତମେ ମଉସା? ଇଂଲିଶ କରିଦେଲ ଯାଇକି ମୋ ଉପରେ ଢାଳିଲ। ହଁ, ହାତରେ ଦେଇଦିଅ, ମୁଁ ହାତରେ ଖାଇ ଦେଇଥାନ୍ତି। ରିନା, କ'ଣ ଖବର? ମାନେ ଆମେ ଖାଇନୁ, ତମେ କେମିତି ଖାଇଦେଉଛ?
ଅପେକ୍ଷା କରିକି କେତେଟା ବାଜିଲାଣି।
ମିଛ, ପୁରା ମିଛ।
ଏତେବେଳେ ଭାତ ଖାଇନି।
ସେ ଯାହା ରଶ୍ମି ଗାଡ଼ି ପଙ୍କଚର ହେଇଗଲା ବା, ସେଇ ଯୋଗୁଁ ଅସୁବିଧା ହେଲା ଆଉ।
ଆମ ସମସ୍ତଙ୍କର ଫଟୋ ଉଠେଇଲେ ଏଇଠି।
ଗୁପଚୁପ ରେଡ଼ି ତ? ଗୁପଚୁପ ଦରକାର, ମିଠା ନା ଖଟା ପାଣି ଯାହା କହିବି ସେ ଦେବେ। ଖଟା ତ। ହାପି, କ'ଣ ସରୁନି କ'ଣ?
ସେ ଜାଣିବନି କ'ଣ ଖାଇବ।
ଟୋଟାଲ ସାରିବୁ ଆଙ୍କର। ଓ ବାଳ ବାହାର ଲାଗେ। ହଁ, ଖାଇଦେ ଖାଇଦେ, କିଛି ଅଛି। ଏ ମାନେ ଫୋପାଡ଼ି ଦେ, ସରି ଭୁଲରେ କହିଦେ।
କନଫ୍ୟୁଜ ଅଛି।
କ'ଣ ଖାଇବ? କ'ଣ ହେଇଛି ଆମର ଏବେ? ତମେ ପୁରା ଜାକି ଦେଲ ଆଉ। ତ ଭାବୁଛୁ ରୋଲ୍ କରୁଛୁ?
ରଶ୍ମି ଦେଖା ଟିକେ, ରଶ୍ମି।
ହୁଁ, କଣ ହେଇଛି? ତୁ ବିନା ପିଆଜ ରସୁଣ ଖାଇବୁ ନା ମଟନ ଖାଇବୁ? ସତ କହ। ହଁ।
ଏ ବେଙ୍ଗ ଖାଇବାକୁ କହୁଛି।
ନାଇଁ, ବେଙ୍ଗ ଖାଇଥିଲେ ସେ ଏତେ ବାହା ହେଇଯିବେ ସେ।
ଭାଉଜ ହେଲାଣି।
ଆଉ ଗୋଟାଏ ଦେଲ। ହଁ, ଏତିକି ହେଇଗଲା। କାଇଁ ତତେ କହୁଛି, ମୋର ବି ଗୋଟେ ମତେ ଗୋଟାଏ ଖାଲି ଦିଅ ପାଣି ଫୁଲ। ଆମର ଏଇ ଜିନିଷ ଟିକେ ବେଳେ ବେଳେ ହବା ଦରକାର ନା କଣ? ପାଣି ଫୁଲ କହିଲି, ତମେ ପୁଣି ଢାଳିକି ଦଉଛ।
ଆଚ୍ଛା, ସେତିକି ଖାଆନ୍ତୁ, ପେଟ ପଡ଼ିଯିବ। ସେତିକି ଖାଆନ୍ତୁ, ସେତିକି ଖାଆନ୍ତୁ।
ତମେ ପେଟ କୋଉ କମିକି ଅଛି କି?
କେତେ ମାସ ହେଇଛି?
6 ମାସ। ତମେ ଖାଲି ଦେଇଯିବ ନା, ଆଉ ଦିଅନି। ମୋ ମଲେଇ ଗୋଟେ ଦିଅ, ମେଲେଇ ଦେବା ପୁରା। ଓହୋ, ପୁରା ଭାଇ, ଏଇଟା ତମ ଷ୍ଟଲ୍ ବୋଧେ? ଯାହାର ଯାହା ଦରକାର ୟାକୁ କଣ୍ଟାକ୍ଟ କର ନା।
ଏଇଟା ପୁରା ପିଙ୍କି ଭଳିଆ ଲାଗୁଛି।
ଆଉ ତାରି ଉପରେ ଦିଅ, ବଢ଼ିଆ ଲାଗିବ। ହଁ। ହୁଁ, ଶୁଣୁ, ସବୁ କରିବୁ, ଆଇଁଷ ଖାଇବୁ ହେଲା। ହଁ, କହୁଛି ଶୁଣୁ, ସବୁ କରିବୁ, ଆଇଁଷ ଖାଇବୁ, ନ ଖାଇବୁ ତ ବାପା ଭଳିଆ ହବୁ। କ'ଣ ଇଏ ଧର, ତୋ ପାଇଁ ସେ ରହିବନି ମୋର। ଇଏ ହେଉଛନ୍ତି ବେଙ୍ଗ, ତାଙ୍କର ପାଣି ଫାଣି ଶୁଖି ଯାଇଥିଲା କ'ଣ ସେତେବେଳେ ରସୁଲରୁ ଆଇଲା ବେଳକୁ। ତ ଆମର ଏବେ ତ ଖିଆପିଆ ସବୁ ସରିଗଲା। ତ ଆମେ ଏବେ ଚାଲିଲୁ। ମୁଁ ଏବେ ଯିବି ତୃଷ୍ଣାକୁ ଉଠେଇକି ସାଙ୍ଗେ ସାଙ୍ଗେ ଯିବୁ ଆମେ ଏବେ ପୁରୀ। ତ ସେଇ ଯୋଗୁଁ ଆମେ ଟିକେ ଲେଟ୍ କରିବାନି, କାହିଁକିନା ମୁଁ ଆମମାନଙ୍କୁ ଛାଡ଼ିକି ପୁଣି ଯିବାର ଅଛି। ତ ଏବେ ଆଉ କିଛି ଲେଟ୍ ଲାଟ୍ ନ କରିକି ମୁଁ ଚାଲିଲି। ଟୋକାକୁ ଆମେ ଖଟିକି ଛାଡ଼ିବୁ ବଡ଼ ହେଲେ। ବେଙ୍ଗ ତା ପୁଅକୁ କହିଦେ, ତ ସିଏ ବି ଛାଡ଼ିବ। କୁଆଡ଼େ ଗଲା ବେଙ୍ଗ? ସିଏ ଲୁଚିକି ରହୁଛି। ତ ଚାଲନ୍ତୁ ଯିବା, ଯାହା ଯାହା ହେଉଛି ମୁଁ ଆପଣଙ୍କ ସହିତ ନିଶ୍ଚୟ ସେୟାର।
ରାହୁଲ, କୁଆଡ଼େ ଆଇଛ?
ମୁଁ ଜାଣିନି।
ହାଁ?
ମୁଁ ଆଜି ଗୋଟେ ଛୋଟିଆ କାମଟେ ଥିଲା। ସେଇଥିପାଇଁ ମୁଁ ଆସିଥିଲି।
ଛୋଟିଆ କାମ ମାନେ?
ମୋର ଗୋଟେ ଛୋଟିଆ କାମଟେ ଥିଲା।
ଛୋଟିଆ କାମ ମାନେ କ'ଣ?
ଆକ୍ଚୁଆଲି ଆକୁ ସରପ୍ରାଇଜ, ମାନେ ତତେ ହିଁ ସରପ୍ରାଇଜ ଦେବାର ଥିଲା। ମୁଁ ଜାଣିନି କ'ଣ ପାଇଁ ହେଇଛି ଆଉ। ଭିତରକୁ ଗଲା ପରେ ଜଣା ପଡ଼ିବ, ଭିତରକୁ ଗଲା ପରେ ଜଣା ପଡ଼ିବ।
କି କଥା? ମଲି ପଡ଼ିଛି।
କ'ଣ ପସନ୍ଦ ହଉନି? ହଁ, ସେଇଟା ପସନ୍ଦ ହଉଛି ଗୋଟେ ଏଇଟା। ଏଇଟା ଆକ୍ଚୁଆଲି ମୋତେ ବି ଭଲ ଲାଗୁଛି।
ମୋର ଏଇଟା ତମେ ହଜେଇ ଦେଇଛ। ମୋର ଏଇଟା ତମେ ହଜେଇ ଦେଇଛ।
କ'ଣ ହେଇଛି? ହଁ, ମୁଁ କାଇଁ ସେଇଟା ହଉଛି
ତମେ ହଜେଇ ନା?
ନା, ପୁରା ମିଛ।
ତମେ ହଜେଇଛ ମୋର ସେ ଚପଲଟାକୁ।
ଜମା। ମାନେ ମୁଁ ସେ ଚପଲ ଫପଲ ହଜେଇନି। କାହିଁକି ଏଇଟା ଶଳା ଡହରା, ଖାଲି ଡହରା ଇଏ। ମୁଁ ଟୋଟାଲ ସେଗୁଡ଼ା କିଛି ହଜେଇନି। କ'ଣଟା ମୁଁ ହଜେଇନି? ସେ ପିନ୍ଧିଲି ଏଇ। ପରଫେକ୍ଟ ଏଇଟା ଦେଖ।
ତ ଧନ୍ୟବାଦ ଏତେ ସୁନ୍ଦର ସେ ସରପ୍ରାଇଜ ଦେଇଥିବାରୁ।
ହଁ,
ଆଣ୍ଡ କଲେକ୍ସନଟା ବି ବହୁତ ୟୁନିକ୍ ଅଛି ଆକ୍ଚୁଆଲି ରାହୁଲର।
ମୁଁ ମଝିରେ ମଝିରେ ଏମିତି ଇଂଲିଶ କରେ।
ସେ ମଝିରେ ମଝିରେ ମୁଣ୍ଡକୁ ହଉଦଶା ଉଠିବ, ଗୋଟେ କଣ ସରପ୍ରାଇଜ। ଆଉ କିନ୍ତୁ ଭଲ ଭଲ କଲେକ୍ସନ ଚୁଜ୍ କରନ୍ତି ସବୁବେଳେ ନା ରେ?
ସେଇଟା ଅବଭିୟସଲି ମୋ ଚଏସ୍ଟା ଏଇଭଳିଆ ଚଏସ୍, ମାନେ ସେଇଭଳିଆ ମୋର ବି ଚଏସ୍ ରହିବ ନା କଣ ଭାଇ, କ'ଣ କହୁଛ?
କଣ କଣ?
ମାନେ ମୁଁ ଖୋଲା ଖୋଲି କଥା, ମୋର ଆକ୍ଚୁଆଲି ଚଏସ୍ଟା ମୋର ଭଲ।
ହଁ, ନହେଲେ ମତେ ସେ କୁଆଡ଼େ ପଠେଇଥାନ୍ତେ।
ଅବଭିୟସ୍, ନହେଲେ ମୁଁ ଆହୁରି ଗୋଟେ ସୁନ୍ଦର ଝିଅ ପଠେଇଥାଏ। ନହେଲେ ତା ଓ ଭୁଲ ହେଇଗଲା କି? ଅଙ୍କ ଏପଟ ସେପଟ ହେଇଗଲା କି? ହଉ ଚାଲ।
ତ ମୁଁ ତ ପଳେଇ ଆସିଲି ଆଉ ଆଜିର ବ୍ଲଗ୍ ଆମେମାନେ ଏଇଠି ଏଣ୍ଡ କରୁଛୁ। ଆଉ ଆଜିର ବ୍ଲଗ୍ଟି ଆପଣମାନଙ୍କୁ ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମା ହେଲେ ଭୁଲିବେନି। ଆଉ ପୁରୀ ପ୍ଲାନ୍ ହେଇଥିଲା, ବଟ୍ ହେଇପାରିଲାନି, ସଡନଲି କ୍ୟାନସେଲ୍ ହେଇଗଲା, କାରଣ ସମୀରନ ଭାଇଙ୍କର କାମ ଥିଲା। ତାପରେ ବି ଆଉ ଗୋଟେ ଆମର ପ୍ଲାନିଂ ଥିଲା, ମୁଭି ପ୍ଲାନିଂ, ସେଇଟା ବି କ୍ୟାନସେଲ୍ ହେଇଗଲା ଆଉ ସମସ୍ତଙ୍କର କାମ ପଡ଼ିଲା ବୋଲି। ଆଉ କ'ଣ କିଛି କହିବିନି।
ସବୁ
ଆଉ ଆଜିର ବ୍ଲଗ୍ଟି ଆପଣମାନଙ୍କୁ ଯଦି ପସନ୍ଦ ଆସେ, ତାହେଲେ ଲାଇକ୍, ସବସ୍କ୍ରାଇବ୍ କରିବା ଜମା ବି ହେଲେ ଭୁଲିବେନି। ଆଉ ଗୋଟେ କଥା ହେଉଛି କି ରାହୁଲ ଯେଉଁ ଗିଫ୍ଟଟା ଯେଉଁ ଦେଲେ, ଏଇଟା ମୋତେ ବହୁତ ହି ଭଲ ଲାଗିଲା। ଆଉ thank you so much, Rahul.
ତମମାନଙ୍କୁ କେମିତି ଲାଗିଲା କୁହ?
ଯଦି ରାହୁଲ ଆପଣ ବ୍ଲଗ୍ଟି ଦେଖିଥାନ୍ତି, ତାହେଲେ ଆପଣଙ୍କୁ thank you.
ମରିଯାଇଛି ନା କ'ଣ ରାହୁଲ? ଆପଣ ବ୍ଲଗ କଣ ମେଳାରେ ହଜି ଯାଇଛି ବୋଧେ?
ତାହେଲେ ରାହୁଲ, ପ୍ଲିଜ୍ ମୋ thank ୟୁଟାକୁ ଆକ୍ସେପ୍ଟ କରିବେ। ଆଉ କ'ଣ କହିବା, ଆଉ ତ କିଛି କହିବିନି। ଆଉ ଚାଲ ଯିବା ଶୋଇ, ଚାଲ ଯିବା।
ମେଳାରେ ହଜି ଯାଇଛି ରାହୁଲ, ମେଳାରେ ହଜି, ନାଇଁ ନାଇଁ, ରାହୁଲ ମେଳାରେ ହଜି ଯାଇଛି ତ ରାହୁଲ ଯଦି ଭିଡ଼ିଓଟି ଭଲ ଲାଗିବ।
ଆଉ
କଣ?
କହିବେ ଆପଣ କମେଣ୍ଟ ମାଧ୍ୟମରେ ମୋତେ welcome କହିଦେବେ ରାହୁଲ। ଆଉ ଏବେ ଚାଲନ୍ତୁ ଯିବା ଘରକୁ, କାରଣ ମୋ ବାପାଙ୍କୁ ଆସିଥିଲେ ଖାଇବା।
ବାହାରି ବାହାର ମାଲ ଗୋଟେ କରିଛ।
ତ ଏବେ ମୁଁ ଆସିଥିଲି ବାପାଙ୍କୁ ଖାଇବା ଦେବା ପାଇଁ। ତ ଏବେ ଚାଲନ୍ତୁ ଯିବା ଘରକୁ। ଆଉ ଆଜିର ବ୍ଲଗ୍ଟା ଆପଣମାନେ, ରୁହ ଟିକେ, ଆଜିର ବ୍ଲଗ୍ଟା ଆପଣମାନେ କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ଆପଣ କହିବେ।
ଟାଟା କହିବି।
ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମା ବି ମୁଁ ୟାଙ୍କ ମୁହଁ ଜମା ଆଣିନି, କାରଣ ସିଏ ଏବେ ବ୍ଲଗ୍ରେ ନାହାନ୍ତି।
ମୁଁ ଟାଟା କହିବି।
ହଁ, ସେ ହାତରେ ହିଁ ଦେଖାଅ। ଆଉ ରାହୁଲ, ଆପଣ ବ୍ଲଗ୍ ଦେଖିଥିଲେ ମୋତେ କମେଣ୍ଟ ସେକ୍ସନରେ ପ୍ଲିଜ୍ welcome କହିବେ। ହଁ, ଟାଟା, ଗୁଡ୍ ନାଇଟ୍। ମୋ ହାତ ପଡ଼ୁଥିଲା। Bye bye.